ଶାଶୁମା ଏବଂ ବଡ଼ମା ଶାଶୁଙ୍କର ଅସ୍ଥି ବିସର୍ଜନ ନିମନ୍ତେ ଆୟୋଜନ ଚାଲିଛି। ତ ସେ ଅସ୍ଥିକି ନେଇକି ମହାକୁମ୍ଭ ମେଳା ପ୍ରୟାଗରାଜରେ ନେଇକି ପହଞ୍ଚେଇବେ। ତ 144 ବର୍ଷରେ ଥରେ ପଡ଼ୁଛି। ଏତେ ବର୍ଷ ଜଗିଲା ପରେ ସେ କୁମ୍ଭ ମେଳାରେ ଅସ୍ଥି ବିସର୍ଜନ ପାଇଁ ଯୋଗ ଥିଲା, ତେଣୁ ଏଇ ଅସ୍ଥିକି ନେଇକି ଯିବାର ବ୍ୟବସ୍ଥା ଚାଲିଛି। ତ ଦେଖିପାରୁଥିବେ ଆପଣମାନେ, ତ ମା ଶାଶୁ ମାଙ୍କର ଫଟୋ ରଖାହେଇଛି, ଧୂପ ଦୀପ ସବୁ ରଖାହେଇଛି ଏବଂ ସମସ୍ତେ ଆଶୀର୍ବାଦ ଦୀକ୍ଷା ଗ୍ରହଣ କରୁଛନ୍ତି ଏବଂ ବିଧିବିଧାନ ଅନୁସାରେ ଅସ୍ଥିକି କେଉଁଭଳି ଭାବରେ ବାନ୍ଧିକି, ବନ୍ଧନରେ ବାନ୍ଧିକି ନେବାକୁ ପଡ଼ିବ, ସେଇଟା ସେ କାର୍ଯ୍ୟକ୍ରମଟି ବର୍ତ୍ତମାନ କରାଯିବ। ଦେଖିପାରୁଥିବେ ଆପଣମାନେ, ସମସ୍ତେ ଶାଶୁ ମାଙ୍କର ଆଶୀର୍ବାଦ ଭିକ୍ଷା ଗ୍ରହଣ କରୁଛନ୍ତି। ତ ଏ ପାରିରେ ନାହାନ୍ତି ଶାଶୁମା।
କାହିଁରେ ଯାଉଛନ୍ତି?
ଆଶୀର୍ବାଦ ଭିକ୍ଷା ଗ୍ରହଣ କରୁଛି ବର୍ତ୍ତମାନ ବଡ଼ ଅପା ଭାଇନା ଯାଉଛନ୍ତି। ବେଶୀ ହେଉଛି ଇଆଡ଼େ। ଅପା ଭାଇନାଙ୍କ ଆଶୀର୍ବାଦ ଗ୍ରହଣ ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ଏ ମାଙ୍କର ଅସ୍ଥିକି ତ ବିଧି ବିଧାନ ଅନୁସାରେ ତ ଦେଢ଼ଶୁର ଆମର ଭାଇନା ବାନ୍ଧୁଛନ୍ତି। ତ କିଭଳି ଭାବରେ ବାନ୍ଧିବାକୁ ପଡ଼ିବ ସେ ଜିନିଷଟା ଜଣାଅଛି, କାହିଁକିନା ଆଗରୁ ମଧ୍ୟ ଅସ୍ଥି ନେଇକି ଯାଇଛନ୍ତି, କ୍ରିୟାକର୍ମ କରିଛନ୍ତି, ଗଙ୍ଗାରେ ନେଇକି ବିସର୍ଜନ କରିକି ଆସିଛନ୍ତି। ତ ସେହି ଅନୁସାରେ ବାନ୍ଧୁଛନ୍ତି ବଡ଼ ବାପା, ବଡ଼ ଭାଇନା ଏବଂ ଦୁଇ ଯୋଡ଼ି ହେଇକି ଏହି ଅସ୍ଥିକି ନେଇକି ଯିବେ, ଦୁଇ ଜଣଙ୍କର ଅସ୍ଥିକି, ବଡ଼ମା ଶାଶୁ ଏବଂ ଶାଶୁ ମାଙ୍କର। ଯୋଗ ଭୋଗ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଦୁଇ ଭଉଣୀ ଗୋଟିଏ ଘରେ ଜନ୍ମ ହେଲେ। ତ ସମୟ ଅତିକ୍ରମ କରିବା ପରେ ବିବାହ ବନ୍ଧନରେ ଅଲଗା ଅଲଗା ଆଗ ପଛ ବିବାହ କଲେ, ଆଗ ପଛ କି ଆର ପାରିକି ଚାଲିଗଲେ, କିନ୍ତୁ ଗୋଟିଏ ସହିତ ଦୁଇ ଭଉଣୀଙ୍କର ଅସ୍ଥି ବିସର୍ଜନ ପାଇଁ ନିଆଯାଉଛି। ତ ଇଏ ଏକ ବିରଳ ଦୃଶ୍ୟ। ତ ଭାଗ୍ୟରେ ଥିଲେ ଏଇଭଳିଆ ଆର ପାରିକି ଗଲା ପରେ ମଧ୍ୟ ଦୁଇ ଭଉଣୀଙ୍କର ମିଳନ କିଭଳି ଭାବରେ ହେଉଛି।
ଗାଡ଼ିରେ ବସିଲେଣି, ଯିବାର ବ୍ୟବସ୍ଥା ବି ହେଇଗଲାଣି, ସବୁ ଜିନିଷପତ୍ର ସବୁ ରଖା ହେଇଗଲାଣି। ଆମେ ସବୁ ଆସିଲୁ ଗାଡ଼ି ପାଖକୁ ଛାଡ଼ିବା ପାଇଁ, ବାଟେଇବାକୁ ଆସିଛୁ ଆମେ। ତ ଦେଖନ୍ତୁ, ଆମେ ସମସ୍ତେ ଏଇଠି ଅଛୁ। ତ ଗଲା ପରେ ଆମେ ଯିବୁ ଭିତରକୁ। ହଁ।
ଶଙ୍ଖ ଟିକେ ଫୁଙ୍କିଦିଅ ମାମୁଁ, କଷ୍ଟ କରିକି।
ହିନ୍ଦୁ ଧର୍ମର ଶାସ୍ତ୍ରରେ ଲେଖା ଅଛି, ଯେକୌଣସି କାର୍ଯ୍ୟ କରିବାକୁ ହେଲେ ଶ୍ରୀଫଳ ବା ନଡ଼ିଆର ଆବଶ୍ୟକତା ରହିଛି। ତେଣୁ ଗାଡ଼ି ଚକା ତଳେ ଏଇ ନଡ଼ିଆ ଭାଙ୍ଗିକି ଶୁଭ ମନାସିକି ଯାତ୍ରା ଆରମ୍ଭ କରିବାକୁ ପଡ଼ିବ।
ଜୟ ଶ୍ରୀରାମ।
ତ ଦେଖନ୍ତୁ, ସେଇ ଉଦ୍ଦେଶ୍ୟରେ ନଡ଼ିଆ ଭଙ୍ଗାଗଲା ଏବଂ ଭଲସେ ମଧ୍ୟ ସିଏ ଫାଟି ଯାଇଛି। ତ ଶାଶୁମା ଏବଂ ବଡ଼ମା ଶାଶୁଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଆମମାନଙ୍କ ଉପରେ ଅଛି, ପୂର୍ବରୁ ଥିଲା, ତ ଆଗାମୀ ଭବିଷ୍ୟତରେ ମଧ୍ୟ ରହିଥିବ।
ଚାଲିଯିବା ବାଇ।
ତ ସମସ୍ତେ ବସି ସାରିଲେଣି ଗାଡ଼ି ଭିତରେ। ଶ୍ୱଶୁର, ବଡ଼ ବାପା, ବଡ଼ ଭାଇନା ଦୁଇ ଯୋଡ଼ି ହେଇକି ବର୍ତ୍ତମାନ ବସିଲେ। ବଡ଼ ବାପା ଆମର ଆସିଲେ, ସେ ଆସିନଥିଲେ, ଲେଟ୍ କଲେ ଆସିବାକୁ। ଜୟ ଶ୍ରୀରାମ। ଏ ଟିପ୍ସ ବତଉଛି ଦିଅ ଡ୍ରାଇଭରକୁ, କୋଉଠି ଯିବୁ, କେମିତି କରିବୁ, କେମିତି ଯିବୁ।
ଆଉ କେତେ କାନ୍ଦୁଛି ରେ ପିଲା।
ବର୍ତ୍ତମାନ ଲେମ୍ବୁ ଚୋପା ହେଲା, ଦେଖିପାରୁଥିବେ ଚକା ତଳେ। ଅସ୍ଥି ଧରିକି ଗଲେ, ମହାପ୍ରୟାଗରାଜରେ ବିସର୍ଜନ କରିକି ଆସିବେ।
ନେବେ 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 ଆତା। ହଁ, ତାର ଫଟୋ ନଥିଲା, ଏବେ ଉଠେଇଦେଲେ। ତାର ମାମୁଁର ଯୋଡ଼ି ଫଟୋ ଛାଡ଼ିଦେବି ଏବେ। ଶାନ୍ତିରେ ମାଙ୍କର ଅସ୍ଥି ପଳେଇଲା ତା ଭଲରେ ଭଲରେ ବିସର୍ଜନ କରିକି ପଳେଇ ଆସିବେ। ଅପା ଭାଇନା ସବୁ ଗଲେ ନେଇକି। ହଁ, ଏମିତି ତାଙ୍କର ଆଶୀର୍ବାଦ ଥାଉ ଆମମାନେ ମୁଣ୍ଡ ଉପରେ। ହେଁ, ଆମେ କେତେ ଦିନ ବଞ୍ଚିବା ଜଣା ନାହିଁ। ଭଗବାନଙ୍କର ଲୀଳା ଖେଳା, ଆମେ କେମିତି ଯିବା କି? ଆମ ପାଇଁ କିଏ କରିବେ, କ'ଣ କରିବେ, କ'ଣ? ଆଉ ଅଇହରେ କେତେ ସୁନ୍ଦର ଗଲେ, ପୁରା ଭାଗ୍ୟବାନ ମାମା।